ପାକିସ୍ତାନ ରାଜନୀତିରେ ଜାରି ରହିଛି ଅଚଳାବସ୍ଥା। ପାକ୍ ରାଜନୈତିକ ସଙ୍କଟ ମାମଲାର ପୁଣି ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ବୁଧବାର ଏହି ମାମଲାର ଶୁଣାଣି ହେବ। ଏପଟେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନାସ୍ଥା ଭୋଟିଂ ଏଡ଼ାଇଯିବା ପରେ ଉଭୟ ପକ୍ଷରୁ ଚାଲିଛି ଗୋଟିଏ ପରେ ଗୋଟିଏ ଗୋଟି ଚାଳନା। ତେଣୁ ଇମ୍ରାନଙ୍କର ଭାଗ୍ୟ କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ। ତେବେ ସବୁଠୁ ବଡ଼ ଖବର ହେଉଛି ଯେ 3 ମାସ ଭିତରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହୋଇପାରିବ କି ନାହିଁ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା।
3 ମାସ ଭିତରେ ସମ୍ଭବ ନୁହେଁ ସାଧାରଣ ନିର୍ବାଚନ। ନିର୍ବାଚନ ପ୍ରସ୍ତୁତି ପାଇଁ ଅତି କମ୍ରେ 6 ମାସ ଲୋଡ଼ା। ରାଜନୈତିକ ଘମାସାନ ଲାଗି ରହିଥିବା ପାକିସ୍ତାନରେ ପରବର୍ତ୍ତୀ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। 90 ଦିନ ଅର୍ଥାତ୍ 3 ମାସ ଭିତରେ ପୁଣି ନିର୍ବାଚନ ହେବ ବୋଲି ଘୋଷଣା ହୋଇସାରିଥିବା ବେଳେ ଏହା ଆଦୌ ସମ୍ଭବ ନୁହେଁ ବୋଲି ପାକିସ୍ତାନ ନିର୍ବାଚନ ଆୟୋଗର ଜଣେ ବରିଷ୍ଠ ଅଧିକାରୀ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଧିକାରୀଙ୍କ ସୂଚନା ମୁତାବକ କିଛି ନିର୍ବାଚନ ମଣ୍ଡଳୀର ନବୀକରଣ ଲାଗି ଏତେ ଶୀଘ୍ର ନିର୍ବାଚନ ସମ୍ଭବ ନୁହେଁ। ବିଶେଷ କରି ଖାଇବର ପାଖ୍ତୁନଖ୍ୱାରେ 26ତମ ସଂଶୋଧନରେ ଆସନ ସଂଖ୍ୟା ବଢ଼ିଛି। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀଗୁଡ଼ିକର ବିଭାଜନ ହୋଇଛି। ତେଣୁ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରାୟ 6 ମାସ ସମୟ ଆବଶ୍ୟକ। ଏହିପରି କ୍ଷେତ୍ରରେ 3 ମାସ ମଧ୍ୟରେ ନିର୍ବାଚନ କରିବା ନେଇ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ଭବ ନୁହେଁ ବୋଲି କୁହାଯାଇଛି। ଏପଟେ ଏକ ଟ୍ୱିଟ୍ ଯୋଗେ ପାକିସ୍ତାନ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି, ନିର୍ବାଚନ ନେଇ ଆମ ପକ୍ଷରୁ କୌଣସି ବିବୃତ୍ତି ଜାରି ହୋଇନି। ଇମ୍ରାନ ଖାନଙ୍କ ପ୍ରସ୍ତାବ କ୍ରମେ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭି ଗତ ରବିବାର ଦିନ ପାକିସ୍ତାନ ସଂସଦକୁ ଭାଙ୍ଗି ଦେଇଥିଲେ।
देखिए, सबसे बड़ी बात यह है कि पाकिस्तानी प्राइम मिनिस्टर जो हैं, वो कहते तो हैं कप्तान खुद को, और करा धरा सब उन्हीं का है ये। और करा धरा इसलिए है क्योंकि देखिए, अगर आप डेमोक्रेसी में विश्वास रखते हैं तो नो कॉन्फिडेंस मोशन जो है पार्लियामेंट में, वो एक नॉर्मल सी घटना है, ठीक है। अब अगर आपके साथ नंबर्स नहीं है तो आप लूज करेंगे, ये एक सिंपल सी कहानी है। आपने उसको सब बिल्कुल सबवर्ट कर दिया, पॉसिबिलिटी एकदम रही नहीं लोगों के पास। दूसरी चीज़ ये है कि आप आए आर्मी के सपोर्ट से, वहाँ हर कोई आर्मी के सपोर्ट से आता है या काम करता है। अगर आर्मी आपके साथ नहीं है तो आप नहीं कर सकते।
आप ये चाहते हैं कि वो नैब को मुकम्मल तौर पर खत्म किया।
ପାକିସ୍ତାନରେ ସରକାର ବଦଳାଇବାକୁ ବିଦେଶୀ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ କରି ବାରମ୍ବାର ଆମେରିକାକୁ ଟାର୍ଗେଟ କରୁଛନ୍ତି ଇମ୍ରାନ ଖାନ। ଏଥିସହିତ ବିରୋଧୀ ଟଙ୍କା ଦେଇ ଲୋକଙ୍କୁ କିଣୁଥିବାର ଆରୋପ ମଧ୍ୟ ଲଗାଇଛନ୍ତି। ଏପଟେ ରାଷ୍ଟ୍ରପତି ଆରିଫ ଆଲଭି ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମ୍ବିଧାନର ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି ବୋଲି ପ୍ରତି ଆକ୍ରମଣ କରିଛନ୍ତି ବିରୋଧୀ ଦଳ ନେତା ଶେହବାଜ ଶରୀଫ। ତା ସହିତ ପାକିସ୍ତାନ ଅର୍ଥନୀତିକୁ ବିପଦ ମଧ୍ୟ ପହଞ୍ଚିଛି। 1 କୋଟି ଲୋକଙ୍କୁ ଚାକିରି ଏବଂ 50 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି ବୋଲି କହିଛନ୍ତି ଶେହବାଜ।
अमीर खरीद के क्या हुकूमत बनाना ये बेहतर है या एक पब्लिक के पास जाएं कि जी इलेक्शन हो, जो पब्लिक जिसे वोट देती है। तो मैं आवाम को सिर्फ ये भी बताना चाहता हूं कि ये क्यों चाहते हैं कि हुकूमत बहाल हो और इन किसी तरह ये जो उन्होंने खरीदे हुए हैं लोग, इनके जरिए गवर्नमेंट में आए। सबसे पहले इसकी वजह ये कि इनकी कोशिश, मेरी 3.5 साल में एक ही कोशिश रही है एनआरओ लेने की। एनआरओ का मतलब ये है कि इनके ऊपर करप्शन केसेस हैं, बेल पे हैं।
पाकिस्तान के मफाद को भूल गए, पाकिस्तान की जो आप महंगाई की बात करते तो उसको भूल गए, रुपए और डॉलर की जो इक्विटी है उसको भूल गए। ये वो इमरान खान है, जब अपनी ज़ात की बात आती है तो हर चीज़ को वो कुर्बान करने के लिए तैयार होता है। प्रेसिडेंट अलवी, जिन्होंने आइन को अपने पांव तले रौंदा है और आइन शिकनी की है, अलवी साहब जो है और इमरान खान नियाजी, वो आइन शिकनी के मुर्तकब हैं। उसका पहले फैसला होगा, अगली बात बाद में होगी।
ଇମ୍ରାନ ଆଣିଥିବା ବିଦେଶୀ ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କରିଥିଲା ଆମେରିକା। ପାକିସ୍ତାନର ସାମ୍ବିଧାନିକ ବିଚାର ବ୍ୟବସ୍ଥାକୁ ଆମର ସମର୍ଥନ ରହିଛି, ଷଡ଼ଯନ୍ତ୍ର ଅମୂଳକ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା।
ପାକିସ୍ତାନ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦ ଅବସର ନେବାର କେଇଟା ମାସ ନ ବିତୁଣୁ ତାଙ୍କୁ ଦେଶର କାମଚଳା ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଇମ୍ରାନ ଖାନ। ହେଲେ ଏହାକୁ ବିରୋଧ କରିବା ସହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ଏକ ବାର୍ ଆସୋସିଏସନ ଗୁଲଜାରଙ୍କୁ ଚିଠି ଦେଇଛି। ଏହାରି ମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଇଦ ୟୁସୁଫଙ୍କର ଇସ୍ତଫା ପାକ୍ ରାଜନୀତିକୁ ଆହୁରି ରୋଚକ କରିଛି।
ପାକିସ୍ତାନ ରାଜନୈତିକ ସଙ୍କଟ ବେଳେ ଇସ୍ତଫା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଇଦ ୟୁସୁଫ।
ଏହିଭଳି ପଦବୀରେ କାମ କରିବାର ସୁଯୋଗ ପାଇଥିବାରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସେ ଖୁବ୍ ସନ୍ତୁଷ୍ଟ ଏବଂ ଉଚ୍ଚ କାର୍ଯ୍ୟାଳୟରେ ନିଜ ଦେଶର ସେବା କରିବାର ସୁଯୋଗ ପାଇବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ ବୋଲି ଟ୍ୱିଟ୍ କରିଛନ୍ତି ମୋଇଦ ୟୁସୁଫ। ତେଣେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦଙ୍କ ନାଁ ପ୍ରସ୍ତାବ ଦିଆଯିବା ପରେ ତାକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ତାଙ୍କୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ ଅପିଲ କରିଛି ସିନ୍ଧ ହାଇକୋର୍ଟ ବାର ଆସୋସିଏସନ। ଇମ୍ରାନଙ୍କ ସଂସଦ ଭଙ୍ଗ ନିଷ୍ପତ୍ତିକୁ ନିନ୍ଦା କରିବା ସହିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏକ ରାଜନୈତିକ ଦଳର ନିଷ୍ପତ୍ତି କ୍ରମେ କାମଚଳା ପ୍ରଧାନମନ୍ତ୍ରୀ ହେଲେ ଲୋକଙ୍କୁ ଭୁଲ ବାର୍ତ୍ତା ଯିବ ବୋଲି ସଂଘ ଚିଠିରେ ଦର୍ଶାଇଛି। ମାତ୍ର 2 ମାସ ତଳେ ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିବା ଗୁଲଜାର ଅହମ୍ମଦ ପୂର୍ବରୁ ମଧ୍ୟ ସରକାରଙ୍କ ବିରୋଧରେ ରାୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୁଣାଣି ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। Bureau report, ଓଟିଭି।